ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ, ଅନିତା ଆଦିତ୍ୟ ରାନୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ଆଜିର ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଆଜି ହେଲା ଗଣେଶ ପୂଜା। ଆଉ ଗଣେଶ ପୂଜାରେ ଶ୍ରୀ ଜଗନ୍ନାଥ ବିହାରର ବର୍ତ୍ତମାନ ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଉଛି। ଆଉ ଯେଉଁମାନେ ପ୍ଲଟ୍ କିଣିବା ପାଇଁ ଚାହୁଁଛନ୍ତି ଆଉ କି ରହି ମାନେ ପ୍ଲଟ୍ ଆଉ ଆପାର୍ଟମେଣ୍ଟ ରହିବା ପାଇଁ ଯିଏ ଚାହୁଁଛନ୍ତି, ଆପଣମାନେ ଏଠି ଯୋଗାଯୋଗ କରିପାରିବେ। ଇଏ ହେଲା ଡିଏବରି ସ୍ଥାନରେ ଅବସ୍ଥିତ। ଆଉ ଆସନ୍ତୁ ଦେଖିବା ଶୁଭ ଉଦ୍ଘାଟନ କେମିତି କରାହେଉଛି ଆଉ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି। ଚାଲନ୍ତୁ ଯିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଦୀପୁ ଅନିତା ଆଦିତ୍ୟ ରାନୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଲା ଶ୍ରୀ ଜଗନ୍ନାଥ ବିହାରର ବର୍ତ୍ତମାନ ମେନ୍ ଗେଟ୍ ଆଉ ହେଲା ମେନ୍ ରାସ୍ତା। ଆଉ ଏଇ ରାସ୍ତା ଦେଇକି ବର୍ତ୍ତମାନ ସେ ପ୍ଲଟ୍ ଭିତରକୁ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଦେଖନ୍ତୁ ଜଗନ୍ନାଥ ବିହାରର ଆଉ ମାନେ ଗେଟ୍ଟା କେମିତି ହେଇଛି। ଆଉ ଇଏ ହେଲା ମେନ୍ ଗେଟ୍ ଆଉ ଲାଇଟ୍ ସିଷ୍ଟମ୍ ସବୁ ଲାଗିଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ମୁଁ ଭିଡ଼ିଓ କରି ଦେଖାଉଛି। ଫାଇନାଲି ଦେଖନ୍ତୁ, ଶୁଭ ଉଦ୍ଘାଟନ ସରିଯାଇଛି। ଆଉ ଏ ପ୍ଲଟ୍ର ଓନର୍ ବର୍ତ୍ତମାନ ଏଇ ଶୁଭ ଉଦ୍ଘାଟନରେ ଧୂପ ଦୀପ ବୁଲେଇ ସାରିଲେଣି ଆଉ ପୂଜା କାମ ସାରି ସାରିଲେଣି। ଆଉ ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଗକୁ କ'ଣ ଅଛି। ଦେଖନ୍ତୁ, ଇଏ ଜଗନ୍ନାଥ ବିହାରର ଗେଟ୍ଟା ବର୍ତ୍ତମାନ ଦେଖନ୍ତୁ ଆଉ କେତେ ସୁନ୍ଦର ଆକୃତି ତିଆରି ହେଇଛି। ଆଉ ଏଇଟା ଲୁହାରେ ହେଇଛି। ଆଉ ଆସନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ଆକୃତି କରାହେଇଛି ଗେଟ୍ରେ, ମେନ୍ ଗେଟ୍ରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ଗେଟ୍ ସାଇଡ଼ରେ ବର୍ତ୍ତମାନ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଆଉ ବଢ଼ିଆ ବଢ଼ିଆ ଫୁଲ ଗଛ ସାଇଡ଼ରେ ଲାଗିଛି ଆଉ ଲାଇଟ୍ ବି ଲାଗିଛି ସାଇଡ଼ରେ ଆଉ କ୍ୟାମେରା ବି ଲାଗିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଆଗକୁ ଆଗକୁ ଚାଲନ୍ତୁ କେତେ। ଇଏ ହେଉଛି ସେଇ ଜଗନ୍ନାଥ ବିହାରର ଭିତର ପଟ ରାସ୍ତା। ଇଏ ହେଲା ଗେଟ୍ ଭିତର ରାସ୍ତା। ଆଉ କେତେ ବେଲୁନ ଫେଲୁନ ସଜା ହେଇଛି। ଆଉ ଏଠି ଚେୟାର ବି ପଡ଼ିଛି ବର୍ତ୍ତମାନ, ସିମେଣ୍ଟ ଚେୟାର ବସିବା ପାଇଁ ପାର୍କ ସିଷ୍ଟମ। ଆଉ ଦେଖନ୍ତୁ, ଏଠି ସବୁ କାଟା ଫାଟା ପଡ଼ିଯାଇଛି, ଟାଇଲି, ରୋଡ଼ ଟାଇଲି। ଆଉ ପୁରା ଦେଖନ୍ତୁ ଚିକଣ ଅଛି। ଆଉ ଭିତରେ ଯିଏ ବି ଆସିବେ ପୁରା ଶାନ୍ତିରେ ଏଠି ଆରାମସେ ବସିପାରିବେ ଆଉ ଶାନ୍ତିରେ ବୁଲିପାରିବେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବେ କ'ଣ କ'ଣ ଅଛି। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏ ପ୍ଲଟ୍ର ଓନର ଯିଏ ବ୍ଲାକ୍ କଲର୍ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, ଇଏ ହେଲା ଏ ପ୍ଲଟ୍ର ଓନର୍। ଆଉ ଯେଉଁମାନେ ଚାହୁଁଛନ୍ତି ଏଇ ପ୍ଲଟ୍ କିଣିବା ପାଇଁ, ଆଉ ଘରୋଇ ପ୍ଲଟ୍ ଇଏ, ଆଉ ଯେଉଁମାନେ ଚାହୁଁଛନ୍ତି ପ୍ଲଟ୍ କିଣିବା ପାଇଁ, ରହିବା ପାଇଁ, ବର୍ତ୍ତମାନ ଏଇ କଳା ଯେଉଁ ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି ଆଉ କଳା ପ୍ୟାଣ୍ଟ କଳା ସାର୍ଟ ଯେଉଁ ପିନ୍ଧିଛନ୍ତି ଓନର୍, ତାଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ କିମ୍ବା ନହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ଲଟ୍ ହେଇଛି। ଆଉ ଏଠି ଟେଣ୍ଟ ହେଇଛି, ଡାଇନିଂ ଟେବୁଲ୍ ପଡ଼ିଛି ଆଉ ଏଠି ରୋଷେଇ ହେଉଛି। ଏଠି ବର୍ତ୍ତମାନ ଯେଉଁମାନେ ଗେଷ୍ଟ ଅଛନ୍ତି ଆସିବେ।
ଖାଇକି ଯାଇପାରିବେ, ପ୍ରସାଦ ସେବନ କରିକି ଯାଇପାରିବେ। ଚାଲନ୍ତୁ ଆଗକୁ ଆଗକୁ ଯିବା, କେତେ ସୁନ୍ଦର ହେଇଛି ଦେଖିବା ରୋଷେଇ ଘର। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦେଖନ୍ତୁ, ଜଗନ୍ନାଥ ବିହାର ଶୁଭ ଉଦ୍ଘାଟନ ପାଇଁ ପୁରା ଜୋରସୋର ପ୍ରିପାରେସନ୍ ବର୍ତ୍ତମାନ ହେଇଛି। ବର୍ତ୍ତମାନ ଏଇଟା ବହୁତ କମ୍ ସମୟରେ ହେଲା, ଆଉ ମାନିବାକୁ ପଡ଼ିବ ଟେଣ୍ଟ ବାଲାଙ୍କୁ। ଆଉ ବର୍ତ୍ତମାନ ଜଗନ୍ନାଥ ବିହାରର ବର୍ତ୍ତମାନ ଟେଣ୍ଟ ଯେଉଁ କରିଛନ୍ତି ରଶ୍ମିରଞ୍ଜନ ଦାସ, ସେ ବର୍ତ୍ତମାନ ମାନେ ଗଣେଶ ପୂଜାରେ ବି ବହୁତ ଆଡ଼େ ଟେଣ୍ଟ ବନ୍ଧା ହେଇଛି। ଆଉ ବର୍ତ୍ତମାନ ଏଠି ସେଇ ଭିଡ଼ରେ ବି ବର୍ତ୍ତମାନ ସେ ଏଠି ଜଗନ୍ନାଥ ବିହାରର ପ୍ଲଟ୍ ପାଖରେ ବର୍ତ୍ତମାନ ଟେଣ୍ଟ ବାନ୍ଧିକି କମ୍ପ୍ଲିଟ୍ କରିଛନ୍ତି କାମଟାକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ମାନିବାକୁ ପଡ଼ିବ। ବର୍ତ୍ତମାନ କମ୍ ସମୟ ଭିତରେ ବଢ଼ିଆ ଟେଣ୍ଟ କରିଛନ୍ତି। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଇଛି। ଦେଖନ୍ତୁ, ଏଇ ଯେଉଁ ଭାଇମାନେ ଅଛନ୍ତି, ଏଇ ଭାଇମାନେ ବର୍ତ୍ତମାନ ବହୁତ ପ୍ରିପାରେସନ୍ ଜୋରସୋରରେ କରିଛନ୍ତି ଆଉ ବହୁତ ସାହାଯ୍ୟ ବି କରୁଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ରୋଷେଇଆ ବି ବହୁତ ଜୋରସୋରରେ ବର୍ତ୍ତମାନ ରୋଷେଇ ଚାଲିଛି, ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ, ଆଉ କେତେ ସୁନ୍ଦର ରୋଷେଇ କରୁଛନ୍ତି ଆଉ ରୋଷେଇଆ, ଆଉ ବହୁତ ପ୍ରିପାରେସନ୍ ବି ଲାଗିଛନ୍ତି ରୋଷେଇଆ ଖାଇବା ପିଇବା ପାଇଁ ଲୋକଙ୍କ ପାଇଁ। ଆଉ ଚାଲନ୍ତୁ ଯିବା ଆଗକୁ ଦେଖିବା। ଦେଖନ୍ତୁ, ଇଏ ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଇଏ ହେଲା କେଣ୍ଟୁରି ବାଲା। ଆଉ ଇଏ ହେଲା ପରସିବା ପାଇଁ ଆସିଛନ୍ତି ଆଉ 5 ଜଣ। ଆଉ ଦେଖନ୍ତୁ, ସବୁ ପ୍ରିପାରେସନ୍ ଜୋରସୋର ଚାଲିଛି। ଦେଖନ୍ତୁ, ଇଏ ହେଲା ପାଣି ବୋତଲ। ଦେଖନ୍ତୁ, ଇଏ ହେଲା ଜଗନ୍ନାଥ ବିହାରର ବର୍ତ୍ତମାନ ପ୍ଲଟ୍, ଏପଟ ପ୍ଲଟ୍। ଦେଖନ୍ତୁ, ଏଇଟା ହେଲା ରୋଡ଼। ଆଉ ଦେଖନ୍ତୁ, ଇଏ ଟୋଟାଲ ହେଲା ତାଙ୍କର ଚାରିପଟକୁ ରୋଡ଼ ବି ଅଛି। ଆଉ ଦେଖନ୍ତୁ, ଏପଟେ ସାଇଡ଼ରେ ଲେଫ୍ଟ ସାଇଡ଼ରେ ଯେଉଁ ଟେଣ୍ଟ ହେଇଛି, ସେ ହେଲା ଆପାର୍ଟମେଣ୍ଟ ହେବ। ଆଉ ଇଏ ଯେଉଁ ରାଇଟ୍ ସାଇଡ଼ରେ ଯେଉଁ ଅଛି, ଇଏ ହେଲା ପ୍ଲଟ୍ ସେଲ୍ ପାଇଁ। ଆଉ ଯେଉଁମାନେ ଘରୋଇ ପ୍ଲଟ୍, ଇଏ ଘର ବାରି। ଆଉ ଦେଖନ୍ତୁ, ଏଇଟା ହେଲା ରୋଡ଼ ଅଛି ସମୁଦ୍ରକୁ। ଆଉ ଦେଖନ୍ତୁ, ଏ ଚାରିପଟ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ସେପଟେ ହେଲା ମେନ୍ ଗେଟ୍ ଗୋଟେ ଅଛି, ରୋଡ଼, ପିଚୁ ରୋଡ଼। ଚାଲନ୍ତୁ ଆଗକୁ ଆଗକୁ ଯିବା ଦେଖିବା। ଦେଖନ୍ତୁ, ଏଠି ଆଦିତ୍ୟକୁ ବର୍ତ୍ତମାନ ଆଦିତ୍ୟ ବର୍ତ୍ତମାନ ଏନ୍ଜୟ କରୁଛନ୍ତି ବହୁତ, ଆଉ ରାନୀ ବି ଏନ୍ଜୟ କରୁଛନ୍ତି। ଆଉ ବେଲୁନ ଫେଲୁନ ଦିଆଯାଇଛି, ପୁଣି ସଜା ସଜି ହେଇଛି, ଡେକୋରେସନ୍ ବଢ଼ିଆ ହେଇଛି। ଦେଖନ୍ତୁ, ରାନୀ ବି ଆସିଛି ଏନ୍ଜୟ କରିବା ପାଇଁ। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା।
ଦେଖନ୍ତୁ କେମିତି ବୁଲୁଛି ସେ, ଖେଳୁଛି, ବୁଲୁଛି, ସବୁ କରୁଛି। ଦେଖନ୍ତୁ, ଆଦିତ୍ୟ ପୁରା ଫ୍ରିରେ ବୁଲୁଛି। ରାନୀ ବି ଏଇଠି ବସିଛି। ଆଉ ଚାଲନ୍ତୁ, ଆଦିତ୍ୟକୁ ବୋଧେ ସୁସୁ ମାରିଲେଣି। ଆଦିତ୍ୟ ପରେ ଟେନସନ୍। ଦେଖନ୍ତୁ, ଗେଟ୍ଟା କେତେ ସୁନ୍ଦର ଲାଗୁଛି, ଫୁଲରେ ସଜିଆ ହେଇଛି ଆଉ ବ୍ୟୁଟିଫୁଲ୍ ଲାଗୁଛି ଗେଟ୍ଟା, ଆଉ ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ଖାଲି ମାନେ ଫୁଲରେ ସଜିଆ ହେଇଛି ଗେଟ୍ଟା, ଆଉ ଲେଖାଟା ବି ମାନେ ଫୁଲ ଭିତରେ ଲୁଚି ଯାଇଛି। ଆଉ ଦେଖନ୍ତୁ, ମେନ୍ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେଉଁମାନେ ଚାହୁଁଛନ୍ତି ଏଇ ପ୍ଲଟ୍ ଜଗନ୍ନାଥ ବିହାରରେ ପ୍ଲଟ୍ କରିକି ଘର କରିକି ରହିବା ପାଇଁ ଚାହୁଁଛନ୍ତି, ଆସନ୍ତୁ। ଆଉ ବର୍ତ୍ତମାନ ସବୁ ସୁବିଧା ଅଛି ଏଠି, ଲାଇଟ୍, ପାର୍କ ଆଉ କ୍ୟାମେରା ସବୁ ସୁବିଧା ଅଛି, ଆପଣମାନେ ପାଇପାରିବେ। ଆଉ ଏଠି ଆପାର୍ଟମେଣ୍ଟ ବି ହେବ, ଆପାର୍ଟମେଣ୍ଟ ବି ଆପଣ ଦେଖିପାରିବେ, ରହିପାରିବେ। ଏଠି ଆପାର୍ଟମେଣ୍ଟ ବି ବୁକିଂ କରି ରହିପାରିବେ। ଚାଲନ୍ତୁ ଆଗକୁ। ଦେଖନ୍ତୁ, ଆମର ପ୍ରସାଦ ସେବନ ଆରମ୍ଭ ହେଇଗଲା। ଆଉ ବର୍ତ୍ତମାନ ଲୋକମାନେ ବସିଲାଣି, ଗେଷ୍ଟ ମାନେ ବସିଲାଣି, ଆଉ ଷ୍ଟାର୍ଟ ହେଇଗଲାଣି ପ୍ରସାଦ ସେବନ। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଜଗନ୍ନାଥ ବିହାରର ଓନର୍ ବର୍ତ୍ତମାନ ସମସ୍ତଙ୍କ ପାଇଁ ପଇଡ଼ ସୁବିଧା ବି କରାହେଇଛି, ପଇଡ଼ ପାଣି ପିଇବା ପାଇଁ। ଆଉ ଲୋକମାନଙ୍କ ପାଇଁ ପଇଡ଼ ପାଣି ସୁବିଧା କରାହେଇଛି। ଆସନ୍ତୁ, ଯିଏ ବି ପିଇପାରିବେ, ଅସୁବିଧା କିଛି ନାହିଁ। ଦେଖନ୍ତୁ, ଆଦିତ୍ୟ ରାନୀ ବି ପିଉଛନ୍ତି। ଆସନ୍ତୁ, ଆପଣମାନେ ବି ପିଇବେ, ଆସନ୍ତୁ।
ଦେଖନ୍ତୁ, ବର୍ତ୍ତମାନ କେତେ ଜୋରେ ମେଘ ଆସିଲାଣି, ପବନ ବି ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ଆଉ ଚାରିପଟେ ପୁରା ଟୋଟାଲ ମେଘର ଘନ ଘୂର୍ଣ୍ଣି ଭଳିଆ ପୁରା ମେଘ, କଳାହାଣ୍ଡିଆ ମେଘ ଆସିଲାଣି। ଆଉ ଦେଖନ୍ତୁ କେତେ ଜୋରେ ମେଘ ଆସିଲାଣି। ଆଉ ଗେଷ୍ଟ ମାନେ ବି ଆସିଲେଣି, ଆମର ପ୍ରସାଦ ସେବନ ଆରମ୍ଭ ହେଇସାରିଲାଣି ଅଲରେଡ଼ି। ଆଉ ଆମ ସରପଞ୍ଚ ବାବୁ ଆସିଲେ, ଏଇ ଯେଉଁ ହ୍ୱାଇଟ୍ କଲର୍ ପିନ୍ଧିଛନ୍ତି। ଏବେ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଭିଡ଼ିଓ। ଦେଖନ୍ତୁ, ଭାଇନାମାନେ ବହୁତ ସହଯୋଗ କରୁଛନ୍ତି ଆଉ ବହୁତ ପରିଶ୍ରମ କରୁଛନ୍ତି। ଆଉ ବର୍ତ୍ତମାନ ଏବେ ପ୍ରସାଦ ସେବନ କଲେଣି, ଆମେ ବି ଯିବା ପ୍ରସାଦ ସେବନ କରିବା। ଆଉ ଦେଖନ୍ତୁ, ଇଏ ହେଲା ଆଦିତ୍ୟ ଆଉ ଇଏ ହେଲା ସାଇ। ଆଉ ଦେଖନ୍ତୁ ସାଇ କେମିତି ଆଉ ଆଦିତ୍ୟ କେମିତି ବୁଲାବୁଲି କରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସନ୍ଧ୍ୟାବେଳ ଟାଇମ୍ ଏଇଟା। ଦେଖନ୍ତୁ, ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏ ରାତି ହେଇଗଲା ଆଉ ଶ୍ରୀ ଜଗନ୍ନାଥ ବିହାରର ବର୍ତ୍ତମାନ ରାତିର ଦୃଶ୍ୟ ଇଏ। ଆଉ ଦେଖନ୍ତୁ, ରାତିର ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି କ୍ୟାମେରା ଲାଗିଛି ଉପରେ। ଆଉ ଇଏ ହେଲା ଗଛରେ ବି ଲାଇଟ୍ ଲାଗିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଆଉ ବର୍ଷା ବି ହେଇଯାଇଥିଲା ସନ୍ଧ୍ୟାବେଳେ, ଦିନ ବେଳେ ବର୍ଷା ହେଇଯାଇଥିଲା ସନ୍ଧ୍ୟାବେଳେ। ଆଉ ବର୍ତ୍ତମାନ ଏ ପୁରା କୁହୁଡ଼ି କୁହୁଡ଼ି ଭଳିଆ ଦେଖାଯାଉଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଲାଇଟ୍ କେମିତି ରଙ୍ଗୀନ ରଙ୍ଗୀନ ଦେଖାଯାଉଛି। ଯେଉଁମାନେ ଚାହୁଁଛନ୍ତି ଜଗନ୍ନାଥ ବିହାର କଲୋନୀରେ ଜାଗା କିଣିବା ପାଇଁ, ରହିବା ପାଇଁ, ପ୍ଲଟ୍ କିଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଜଗନ୍ନାଥ ବିହାରର ସର୍ଟ ଭିଡ଼ିଓ ଛାଡ଼ିଥିଲି, ସେଥିରେ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ଯୋଗାଯୋଗ କରନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଇପାରେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଦୀପୁ ଅନିତା ଆଦିତ୍ୟ ରାନୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ପୁଣି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ପ୍ଲେସ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ରହିଲି, ଲଭ୍ you all, Jay Jagannath.